ନମସ୍କାର, ବିଗ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତା ଦିନରେ କୋଭିଡର ତୃତୀୟ ଲହରୀ ମାଡ଼ି ଆସୁଛି। ଏହାକୁ ନେଇକି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ବିଭିନ୍ନ ଦେଶକୁ ସୂଚନା ମଧ୍ୟ, ସତର୍କ ମଧ୍ୟ କରାଇ ସାରିଲାଣି WHO, world health organisation. ତୃତୀୟ ଲହରରେ ଯେଉଁ ଭାରିଏଣ୍ଟଟି ଆସୁଛି, ଓମିକ୍ରନ୍ ଭାରିଏଣ୍ଟ ଯାହାକୁ କୁହାଯାଉଛି, ତାର ଭୟାବହତା ଏତେ ଅଧିକ, ଯାହାକୁ ନେଇକି ସତର୍କ ନହେଲେ ଅନେକ ଲୋକଙ୍କର ଜନଜୀବନ ହାନି ହୋଇପାରେ। ଏହାକୁ ଦୃଷ୍ଟିରେ ରଖିକି ଏବେଠାରୁ, କାହିଁକିନା ଯେତେ ସବୁ ୟୁରୋପିଆନ୍ କଣ୍ଟ୍ରି ଅଛି, ସେସବୁ ଦେଶରେ ଏଇ ଭାରିଏଣ୍ଟ ଯେଉଁଭଳି ଭାବେ ଉଗ୍ର ରୂପ ଧାରଣ କରୁଛି, ଅଳ୍ପ ସମୟ ଭିତରେ ଯେଉଁଭଳି ଭାବେ ମାନେ ଏହା ବିସ୍ତାର ଲାଭ କରୁଛି, କାୟା ମେଲାଉଛି, ସେ ଦୃଷ୍ଟିକୋଣରୁ ଯଦି ଏବେଠୁ ସତର୍କ ନ ହୁଅନ୍ତି, ତାହେଲେ ଆସନ୍ତା ଦିନରେ ସ୍ଥିତି ଅତି ବିପଜ୍ଜନକ ହୋଇପାରେ। ସେଇ ଦୃଷ୍ଟିକୋଣରୁ ଆଜି ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ କରିଛନ୍ତି। ସମୀକ୍ଷା ବୈଠକରେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଯେଉଁଭଳି ଭାବେ ଆମେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ସଫଳତାର ସହିତ ମୁକାବିଲା କରିପାରିଲେ ଏବଂ ଯେଉଁ ସମୟରେ ସାରା ଦେଶରେ ଅନେକ ରାଜ୍ୟ ଏକ ଚିନ୍ତାଜନକ ସ୍ଥିତିରେ ଥିଲେ, ଠିକ୍ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ପ୍ରଶାସନ ଯେଉଁଭଳି ଭାବେ କରୋନାକୁ ମୁକାବିଲା କରିବା ଦିଗରେ ଯେଉଁ ସବୁ ବ୍ୟାପକ ନିଷ୍ପତ୍ତି ନେଲେ, ଏହା ଫଳରେ ଆମେ ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରକୁ ମୁକାବିଲା କରିପାରିଲେ। ଏବେ ଯେତେବେଳେ ତୃତୀୟ ଲହର ଆସୁଛି ଏବଂ ଏହାର ଭୟାବହତା ସବୁଠୁ ଅଧିକ ବୋଲି କୁହାଯାଉଛି, ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ଅପେକ୍ଷା ଏ ତୃତୀୟ ଲହର ଆହୁରି କୁଆଡ଼େ ସାଂଘାତିକ, ସେଇ ଦୃଷ୍ଟିକୋଣରୁ ଯଦି ଏବେଠୁ ସତର୍କ ନ ହେବେ, ତାହେଲେ ଏହାକୁ ମୁକାବିଲା କରିବା ଟିକେ ଜଟିଳ ହୋଇପାରେ। ସେଇ ଦୃଷ୍ଟିକୋଣରୁ ଆଜି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କତା ଯେଉଁ ନିର୍ଦ୍ଦେଶ ଅନୁସାରେ ମୁଖ୍ୟମନ୍ତ୍ରୀ ଯେଉଁ ସମୀକ୍ଷା କରିଛନ୍ତି, ଏଥିରେ ବିଶେଷ କରିକି ରାଜ୍ୟ ପୋଲିସ ବିଭାଗକୁ ଏକ ବଡ଼ ଗୁରୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟ ପୋଲିସ ବିଭାଗ ଯେଉଁଭଳି ଭାବେ କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହରରେ ସଫଳତାର ସହିତ ବିଭିନ୍ନ କୋଭିଡର ଗାଇଡଲାଇନକୁ ଅନୁପାଳନ କରିବାରେ ଲୋକଙ୍କୁ ସଚେତନ କରିଥିଲା ଏବଂ ଲୋକଙ୍କୁ ସେଇ ପ୍ରୋଟୋକଲ ଅନୁପାଳନ କରିବା ପାଇଁ ବା ଗାଇଡଲାଇନ ମାନିବା ପାଇଁ, ଯେମିତିକି ମୁହଁରେ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ଆପଣ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି ନା ନାହିଁ, ରାସ୍ତାଘାଟରେ ଗଲାବେଳେ ଆପଣ ଯେଉଁ ସବୁ ସରକାର କୋଭିଡ ଗାଇଡଲାଇନ ଜାରି କରିଛନ୍ତି ତାକୁ ଆପଣ କେତେ ଦୂର ପାଳନ କରୁଛନ୍ତି, ଏହାକୁ ଯେଉଁଭଳି ଭାବେ ଅଧିକ ଗୁରୁତ୍ୱ ଦେଇକି ଲୋକଙ୍କୁ ସଚେତନ କରିବାରେ ରାଜ୍ୟ ପୋଲିସ ବିଭାଗ ସଫଳତା ପାଇଥିଲା, ତୃତୀୟ ଲହରରେ ମଧ୍ୟ ସେଇ ପରମ୍ପରା ବଜାୟ ରଖିବା ପାଇଁ, ଆହୁରି ଅଧିକ ଲୋକାଭିମୁଖୀ କାମ କରିବା ପାଇଁ, ଆହୁରି ଅଧିକ ଲୋକଙ୍କ ନିକଟତର ହୋଇ ଲୋକଙ୍କୁ ବୁଝେଇବା ପାଇଁ, ସଚେତନ କରିବା ପାଇଁ ରାଜ୍ୟ ପୋଲିସ ବିଭାଗକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ନାଇଁ, ରାଜ୍ୟ ପୋଲିସ ଯେଉଁଭଳି ଭାବେ କାମ କରିଛି ପ୍ରଥମ ଓ ଦ୍ୱିତୀୟ ଲହରରେ, ତୃତୀୟ ଲହରରେ ମଧ୍ୟ ଏହି ପରମ୍ପରା ବଜାୟ ରହୁ, ଯାହାଫଳରେ କି ଆହୁରି ଅଧିକ ଆମେ କରୋନାକୁ ମୁକାବିଲା କରିପାରିବା। କେବଳ ସେତିକି ନୁହେଁ, ସମସ୍ତ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନଙ୍କୁ ମଧ୍ୟ, କର୍ମଚାରୀମାନଙ୍କୁ, ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗ ସହିତ ଜଡ଼ିତ, ସିଧାସଳଖ ହଉ କିମ୍ବା ପ୍ରତ୍ୟକ୍ଷ ହଉ କିମ୍ବା ପରୋକ୍ଷ ଭାବେ ହଉ, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଯେ ତୃତୀୟ ଲହର ସମୟରେ ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, ସଚେତନତା ହେବେ ଏବଂ ଅନ୍ୟକୁ ସଚେତନ କରିବେ। ଯେତେ ସବୁ ଭିତ୍ତିଭୂମି ରହିଛି ତାକୁ କିଭଳି ଭାବେ ସୁବିନିଯୋଗ କରାଯାଇପାରିବ ଏବଂ ଏବେଠୁ ସେସବୁ କିଭଳି ଭାବେ ସଠିକ ଢଙ୍ଗରେ ଚାଲିପାରିବ, ତାକୁ ନେଇକି ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ଏବଂ ଏ ନେଇକି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛନ୍ତି, ସମୀକ୍ଷା କରିଛନ୍ତି ଯେ ଏଭଳି ପରିସ୍ଥିତି ଆସିଲେ, ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିରେ ଯେଉଁ ସବୁ ସମସ୍ୟା ଆସୁଛି, ଯେଉଁଭଳି ଭାବେ ଭୂତାଣୁ ଅଧିକ ଉଗ୍ର ରୂପ ଧାରଣ କରୁଛି, ବିଚକ୍ଷଣ ବେଗରେ ମାଡ଼ି ଯାଉଛି, ଏଭଳି ପରିସ୍ଥିତି ଯଦି ଓଡ଼ିଶାକୁ ଆସେ, ତାହେଲେ ସେଭଳି କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ କ'ଣ କ'ଣ ସବୁ ନିଷ୍ପତ୍ତି ନିଆଯାଇପାରିବ, ଏହାକୁ ଆଗୁଆ ପ୍ରସ୍ତୁତ ହେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏଥିସାଥିରେ ରାଜ୍ୟର ଯିଏକି ସୂଚନା ଓ ପ୍ରସାରଣ ବିଭାଗ ରହିଛି, ଯାହାର କି ମୁଖ୍ୟ ଦାୟିତ୍ୱ ହେଉଛି ଲୋକଙ୍କୁ ଏ ଦିଗରେ ସଚେତନ କରାଇବା। କରୋନାର ପ୍ରଥମ ଲହର ଏବଂ ଦ୍ୱିତୀୟ ଲହର ସମୟରେ ରାଜ୍ୟ ସୂଚନା ପ୍ରସାରଣ ବିଭାଗରୁ ଯେଉଁଭଳି ଭାବେ ଲୋକଙ୍କୁ ସଚେତନ କରିବା ଦିଗରେ ଏକ ଅଗ୍ରଣୀ ଭୂମିକା ଲିଭେଇଥିଲା, ଠିକ୍ ସେଇ ଢଙ୍ଗରେ ଆଉ କ'ଣ ବିକଳ୍ପ ପନ୍ଥାକୁ ଅବଲମ୍ବନ କରି ଆଉ କେଉଁ କେଉଁ ରାସ୍ତାରେ ଲୋକଙ୍କୁ ସଚେତନ କରାଯାଇପାରିବ, ଲୋକଙ୍କୁ ଏ ବାର୍ତ୍ତା ପହଞ୍ଚା ଯାଇପାରିବ, ଏ ଦିଗରେ ଚିନ୍ତା କରିବା ପାଇଁ ରାଜ୍ୟ I&PR, Information and Public Relation, ସୂଚନା ଓ ଲୋକସମ୍ପର୍କ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଏ ଦିଗରେ ଆଉ ଟିକେ କାମ କରିବା ପାଇଁ, ଯେ ସାଧାରଣ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବା, ବିଭିନ୍ନ କ୍ଷେତ୍ରର ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବେ, କରୋନାର ତୃତୀୟ ଲହର ସମ୍ପର୍କରେ କେମିତି ସମସ୍ତେ ଜାଣିପାରିବେ ଏବଂ ସତର୍କ ମଧ୍ୟ ରହିପାରିବେ, ଏହାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ସବୁ ପରେ ରାଜ୍ୟର ଯେଉଁ ସବୁ ଜିଲ୍ଲାରେ ଜିଲ୍ଲାପାଳମାନେ କାମ କରୁଛନ୍ତି, ସେ ଜିଲ୍ଲାପାଳମାନେ କିଭଳି ଭାବେ ବିଭିନ୍ନ ସଂଗଠନକୁ ସାଥିରେ ନେଇକି କରୋନାର ତୃତୀୟ ଲହରକୁ ସାମ୍ନା କରିବେ ଏବଂ ଏ ତୃତୀୟ ଲହରର ଭୟାବହତା ବିଷୟରେ ସାଧାରଣ ଲୋକଙ୍କୁ ବୁଝାଇବେ, ସଚେତନ କରିବେ, କିଛି ସରକାରୀ ସଂସ୍ଥା ହେଉ କିମ୍ବା ବେସରକାରୀ ସଂସ୍ଥା ହେଉ, ସମସ୍ତଙ୍କୁ ସାଥିରେ ନେଇକି କିଭଳି ଭାବେ ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରିବେ ଏବଂ ମୁକାବିଲା କରିବେ, ଏହାକୁ ନେଇକି ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ଏବେଠୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ଟିକେ ସତର୍କ ହୁଅନ୍ତୁ, ଆଗକୁ ଏଭଳି ଭୟାବହତା ହେଲେ ଆମେ ଏହାକୁ କିଭଳି ମୁକାବିଲା କରିପାରିବା। କାରଣ ପ୍ରଥମ ଲହରକୁ ଆମେ ଦେଖିଛନ୍ତି, ଦ୍ୱିତୀୟ ଲହରକୁ ମଧ୍ୟ ଦେଖିଛନ୍ତି। ଏ ଦୁଇଟି ଲହର ଅପେକ୍ଷା ତୃତୀୟ ଲହରର ଭୟାବହତା, ପ୍ରକୋପ ଆହୁରି ଯେହେତୁ ଅଧିକ, ଦେଖୁନି ସେଇ ସ୍ତରରେ ଚିନ୍ତା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ନିଷ୍ପତ୍ତି ନେବାକୁ ପଡ଼ିବ। ଏବଂ ସବୁ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ କଥା ବାରମ୍ବାର ଓଡ଼ିଶାବାସୀଙ୍କୁ କହି ଆସୁଛନ୍ତି ଯେ କରୋନାକୁ ମୁକାବିଲା କରିବାକୁ ହେଲେ, କରୋନାକୁ ଜୟ କରିବାକୁ ହେଲେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ WHO, World Health Organization, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଯେଉଁ ସବୁ କରୋନାକୁ ମୁକାବିଲା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଜାରି ହେଇଛି, ତାକୁ କିଭଳି ଭାବେ ଅନୁପାଳନ କରିବା ଏବଂ କରୋନାକୁ ଆମେ ବିଜୟ ଲାଭ କରିବା, ଏହାରି ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ତେଣୁ କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ, ଯେହେତୁ ତୃତୀୟ ଲହରକୁ ଆମେ ସାମ୍ନା କରିବାକୁ ଯାଉଛନ୍ତି, ଏବେଠୁ ରାଜ୍ୟ ସରକାର ଏ ଦିଗରେ ପ୍ରସ୍ତୁତି ଆରମ୍ଭ କରିଲେଣି, ଆମେ ଆପଣଙ୍କୁ ନିବେଦନ କରିବୁ ଯେ ଏବେଠୁ ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି କିମ୍ବା ଘର ଭିତରେ ବି ରହୁଛନ୍ତି, ଅନ୍ତତଃ ପକ୍ଷେ କରୋନାକୁ ମୁକାବିଲା କରିବା ଦିଗରେ ଯେଉଁ ପ୍ରାଥମିକ ଦାୟିତ୍ୱ ରହିଛି, ପ୍ରାଥମିକ କର୍ତ୍ତବ୍ୟ ଆମମାନଙ୍କର ରହିଛି ଯେ ଅନ୍ତତଃ ପକ୍ଷେ ଆମେ ସାମାଜିକ ଦୂରତାକୁ ଅବଲମ୍ବନ କରିବା ଏବଂ ଘରୁ ବାହାରିଲା କ୍ଷଣି ଆମେ ମୁହଁରେ ମାସ୍କ ପିନ୍ଧିବା ଏବଂ ଯେତେ ଦୂର ପାରିବା କାମ ନଥିଲେ ଘରୁ ବାହାରିବା ନାହିଁ ଏବଂ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବା, ନିଜେ ବଞ୍ଚିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖିବା। ଏହା ହିଁ ଆପଣମାନେ ଆଜିଠୁ ସଂକଳ୍ପ ନିଅନ୍ତୁ, ଯାହାଫଳରେ କି ଆମେ କରୋନାର ତୃତୀୟ ଲହରକୁ ମଧ୍ୟ ମୁକାବିଲା କରିବାରେ ସକ୍ଷମ ହୋଇପାରିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଶା ଓ ସ୍ୱପ୍ନ ସାକାର ହୋଇପାରିବ। ନମସ୍କାର।